ଧୁକା ପାଏନ୍ ଡୁଗୁ କେନ୍ତା ଧୁକା ପାଏନ୍ କରୁଛେ, ବିଜଲି କରୁଛେ ଧୁକା ପାଏନ୍।
ମୋବାଇଲ ଫଟିଯିବା।
ଦେଖ, ପାଏନ୍ ପକଉଛେ ଯେ ଯେତେବେଳେ ଲାଇଟ୍ ଆଉଛେ ଦେଖିପାରୁଛୁ। ଜୋର ସେ କରିଛେ କେନ୍ ଧୁକା ପାଏନ୍। ଇଆଡ଼ୁ ତ ଦିଶବାର ନାଇଁ, ଏମାନଙ୍କର ତ ଲାଇଟ୍ ବି ଗଲା। ଇଆଡ଼ୁ ଯଦି ଲାଇଟ୍ ଆଇବା ବୋଲେ ଦିଶୁଛି। ମଲ ମଲ କରୁଛେ ଖାଲି ଆକାଶ। ଏତେ ଜୋରରେ ଧୁକା ପାଏନ୍ କଲା ଯେ ପୁରା ଧୁଇଲ ଉଡ଼ିଗଲା। ଆମେ ଦୁକାନ ଦୁକାନ ଖାପିକିରି ପଲେଇ ଆଇଛୁ। ଖାଲି ଆଜ୍ଞା ବାହାରେ ବଇଛନ୍, ଆମେ ସବେ ପଲେଇ ଆଇଛୁ ଘରେ।
ବର୍ଷା ହିଁ ଦେଖିଗଲେ ମତେ ଭୋକ ଲାଗିଲାନ।
ତାକେ ଭୋକ ଲାଗଲାନ। ଢେର ସାରା କାମ କରିଛେ, ସବୁ କପଡ଼ା ଲତା ଉଠେଇଛେ ଆଉ ଇଏ କରିଛେ। ଏଇଟା କଥା। ଫ୍ରେଣ୍ଡସ୍, ଏଇଟା ରାତିରେ 11 ବଜିବା 5 ମିନିଟ୍ ଅଛି। ଏଖେନ୍ ଲାଇନ୍ ଆସିଲା। ତ ଏଖେନ୍ ଆସିଲା, ଏখানে ମୁଇଁ ରନ୍ଧା ବଢ଼ା କରବାର୍ ଲାଗି ବସିଛେ। ତ ଏখানে ଆଲୁ ଭଜା କରବି।
ଆଲୁ ପିଆଜ ଦେଇଦେଲେ, ଟିକେ ନୁନ୍ ଦେଇଦେଲେ।
ହଁ, ନୁନ୍ ଦେଇଦେଲି। ହଳଦୀ ଟିକେ ଦେ ତ ବାବୁ।
ମୁଁ ଦେବି।
ଦେଇଦେବା ପରେ ଡୁଗୁ ଦେବ ହଳଦୀ।
ଏତେ?
ଟିକେ ଦେ। ଆହୁରି କମ୍, ଆଉ କମ୍, ଆଉ କମ୍।
ଦଉଛି। ମା, କି ଏତେ ଦେଇଛେ।
ଟିକେ ଦେ କଣ? ହଁ। ଏତିକିଟା ବି ହେଇଯିବା। ହଁ, ହେଲା, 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 ହେଲା ରେ, ଏତିକି ଦେ।
ଦେଖ, ଦେଖ।
ଆମର୍ ଘରେ ତ ସବ୍ ଗୁଟେ ଗୁଟେ ରନ୍ଧିଆ ବାହାରଲେ ତ କାଣା କରାଯିବା।
ଏତେ ଦେଖିବାର କେତେ ରଙ୍ଗ ହେଇଯିବା ମୁଁ।
ତାର୍ ଝିଅ ଖାଇ ସାରିଲେନ। ସେ ଡ୍ୟୁଟିନୁ ଆସିକି ଥକେ ଥକା ଯାଇଥିଲେ ତ 2 ବଜେ ଆଇଥିଲେ, ବାକି 2 ବଜେ ଆସିଥିଲେ, ଶୋଇଥିଲେ ଟିକେ। ତାପରେ ଉଠେଇ ଦେଇଥିଲି ମୁଇଁ କାର୍ଡ଼ ସିଲେକ୍ସନ୍ କରବାର୍ ଲାଗି। ତ ଆଜ୍ଞା ଆମର୍ କାର୍ଡ଼ ସିଲେକ୍ସନ୍ କରିକି ଆଣିକିରି ଛପେଇ କାଟି ଦେଇ ଦେଇଛନ୍। କାଲ୍କେ କାଣା ହେବା, ହେବା କାଲି ଡେମୋ ହେବା।
କାଲି।
ରବିବାର ଦିନ ହେବା ବୋଧେ ତା।
ମା, ଆ ଦେ ପରେ।
ହଁ। ଘର ଦ୍ୱାର ଫେର୍ ଚସ୍କଟ ହେଇଥିଲା। ଆମ ଡୁଗୁ ନା ରନ୍ଧିଆ ହେଇକିରି ପୁରା ଅଧା ପରେଶାନ କରିଦେଲାନ। ଇନେ ଝାଡ଼ୁଟା କାହିଁ ଗଲା ବୋ? ମୁଇଁ ତନ୍ ହେଇଗଲି ନ ଝାଡ଼ୁକେ ଖୋଜି ଖୋଜିକିରି, ଝାଡ଼ୁ ଗୁରା କାହିଁ ଯାଉଛେ।
ମୋବାଇଲ ହବ ତ ମୁଁ ଗୋଟେ ରେସିପି ଦେଖ।
ତ ଠିକ୍ ଅଛି ଫ୍ରେଣ୍ଡସ୍, ଲାଇନ୍ ଆଇଲା। ଆଜ୍ କେନ୍ତା କରି ପଲେଇ ଆଇଲା ଯେ ଏତେ ଧୁକା ପବନ ଥି, ନାହେଲେ ଆଜ୍ ପୁରା ପୁରକସ୍ ଧୁକା ପବନ ହେଇଛେ କଣ ତ। ଏତେ ଧୁକା ପବନ ହେଇଛେ ଯେ ଆମେ ଭାବୁଥିଲୁ ଯେ ଆଜବେଷ୍ଟରଟା ଭାବୁଥିଲୁ ଉଡ଼େଇ ନେଇ ଦଉ, ଛିଡ଼ି ନେଇ ଯାଉ। ନାହେଲେ ଛିଡ଼ି ଛୁଡ଼ା ଗଲେ କାଣା ହେବା ନା, ମାନେ ଏନ୍ତା ଉଡ଼ି ଯିବା ଯେ ଲୋକ୍ ଗାଡ଼ିରେ ଯାଉଥିବେ କି କିଏ ଚାଲିକିରି ଯାଉଥିବେ ରୋଡ଼ ଦି, ତାକର୍ ବେକ୍ ବୁକା ମୁଡ଼ ମୁଡ଼ା କେନ୍ ଦେହ ହାତେ କଟିଗଲେ ଗଲା, ପୁରା କଟିଯିବା। ଏତେ ଜୋରରେ ହାବା ହଉଥିଲା। ଭାଗ୍ୟ ଭଲ୍ ଯେ କିଛି ନି ହେଲା, ଡାଲ୍ ଡୁଲି ପଛେ ଭାଙ୍ଗଲା ଛୋଟ ଛୋଟଟା, କିନ୍ତୁ ଏନ୍ତା କିଛି ନି ହେଲା। ଆଉ ଆଜ୍ ଆମର୍ ପୁରା ଏଇନେ ହାବା ଦଉଥିଲା ବେଲେ ବେଡ୍‌କେ ଫିର୍ ଇନକେ ଆଉ ଗୁଟେ ଖଟ୍‌କେ ବି ଆନି ହେଇଛେ। ଏ ଦେଖୁନ୍, ଆଉ ଗୁଟେ ଖଟ୍ ବି ଆନି ହେଇଛନ୍ ଇନେ। ଆଉ ବେଡ୍ ପୁରା ଇଆଡ଼େ ଦୁଇଟା ବେଡ୍, ଇଆଡ଼େ ଫିର୍ ଗୁଟେ ଖଟ୍। ହଁ, ଏଇଟା ବି ଗୁଟେ ଖଟ୍।
ତମେ ଗୁଡ଼ା ମତେ ଶୋଇ ଦିଅ।
ଓହୋ ରେ, ତତେ ଶୋଇ କାଜେ ନି ଦେସ। କାଏଁ ଆପଣମାନକେ ରାତିରେ ଭିଡ଼ିଓଟା ମୁଇଁ ଏ କରୁଛେ। ଏ ନାନୀ, ହେ ରୁମ୍ ତେ ଝାଡ଼ୁ ଅଛେ କି ଗୋ? ଭଜା ହେଉତୁ, ଆମେ ଟିକେ ଝାଡ଼ୁ ମାରିଦଉଁ, ଘରେ କୁହ୍ନା ବି ରଖିଦେମା। ଠିକ୍ ଅଛି, ଏଖେନ୍ ଆଜ୍ଞା ଆଇବେ ତ ମୁଇଁ ଧୁଇ ଧୁଆ, ଆମେ ଧୁଇ ଧୁଆ ଟିକେ ବାଇଲରେ ଧୁଇଲରେ ପୁରା ଉଡ଼ିଛେ, ମୁହଁ ମୁହାଁ ଅସ୍କର ଲାଗିଯାଉଛେ, ଏଖେନ୍ ଜଷ୍ଟ ଲାଇନ୍ ଆଇଲା। ତ ଠିକ୍ ଅଛି। ଡୁଗୁ ଇନେ ଘର୍ ସମଟୁଛେ, ବେଡ୍ ଯତନୁଛେ।
ମା, ତମେ ଯେତେ ଜାଗାରେ ଶୋଇବ, ଶୋଇ ପକାଅ।
ହଁ, ଯେତେ ଜାଗାରେ ଶୋଇବି।
ବାପା ତ ସେନେ ଶୋଇଥାଏ।
କେନେ?
ଆଜ୍ କେତେ ତକିଆ ବାପା ଲାଗି ଅଛେ ତମେ।
ଏବେ ସେ ଘରୁ ସବୁ ତକିଆକେ ଧରି ପଲେଇ ଆଇଛୁ କେଁ?
ଯିବା, ଏତେ ତକିଆ ସବୁ ଯିବା।
ଫ୍ରେଣ୍ଡସ୍, ଏଟା ଦିନର୍ ହେଇଯାଇଥିଲାନ, 1 ବାଜି ଯାଇଥିଲାନ। ଆଉ ଏଇଟା ମୁଇଁ ଆସିକରି ଘର୍ ଦୁଆର ଝାଡ଼ୁ ମାରୁଛେଁ। ବାସନ ଗୁରା ପହଲା ବାହାର କରିଦେଲି ରନ୍ଧା ଘରୁ, ଆଉ ଯେତେ ବାସନ ଥିଲା, ମଇଲା ବାସନ କହୁ ତ, ସବୁକେ ବାହାର କରିଦେଲି। ତାପରେ ଏଇଟା ଝାଡ଼ୁ ମାରିଦେଲି, ଘର୍ ଦୁଇଟା ରୁମ୍କେ ଝାଡ଼ୁ ମାରିଦେଲି ପୋଛା କରି। ଯେହେତୁ ମୋର୍ ଶାଶୁ ନି ନ, ତ ତାଙ୍କର୍ ରୁମ୍ ବି ଅସ୍କଟ ହେଇଛେ, ସେଥିର୍ଲାଗି ବଣ୍ଡେ ବୁଣ୍ଡା ଦେସନ୍। ତାଙ୍କର୍ ରୁମ୍ଟା ହେଲେ କମ୍ ସେ କମ୍ ଯଦି ନି ପାରଲେ ବି ତାଙ୍କର୍ ରୁମ୍ଟା ହେଲେ ବଣ୍ଡେଇ ଦେସନ୍, କିନ୍ତୁ ଧୁମ୍ ମଇଲା ହେଇଥିଲା ତାଙ୍କର୍ ରୁମ୍ଟା ବେଲେ ହେଥିର୍ଲାଗି ଆଏଜ୍ ମୁଇଁ ବଣ୍ଡେ ମାନେ ପରିଛା ପୁର୍ଛି କରିଦେଲି। ଆଉ ଏନେ ଶୁଉଛନ୍ ବଉଛନ୍ ବେଲେ ଅସ୍କଟ ହେଇଥିଲେ ଟିକେ ଭଲ୍ ନି ଲାଗେ କିନି, ହେଥିର୍ଲାଗି ବୋଲିକିରି।
ତ ତାପରେ ଏଠାନେ ବାହାରେ ଇଏ କଲି। ଆଉ ଆପଣମାନେ କହୁଥିଲେ ଯେ କାଲିକେ କହୁଥିଲ ଆଉ ଖରାରେ ନି କରବ କାମ ବୁତା କହିକିରି ତମେ କରୁଛ ବୋଲିକିରି କହୁଥିବେ ବହୁତ ଲୋକ ବି। କିନ୍ତୁ କାଁ କର୍ମା, ଘରର କାମଟା ତ କରିକେ ପଡ଼ବା ନା। ଘରଟା ତ ଯେନ୍ତା ହେଲେ ବି କରବେ, ଯାହା ହେଇଯାଉ ପଛେ ମରିକିରି ହେଲେ ବି କରବେ, ବାକି କରବେ। ଆଉ ଏତ୍କି ବି ଖରା ନେଇତେ ଖାଲି ପାଦେ, କିନ୍ତୁ ମୋର୍ ଗୋଡ଼ଟା ତାତଲା। ତ ସେଥିର୍ଲାଗି ବୋଲିକିରି ମୁଇଁ ଏଠାନେ ଆସିଗଲି ଚପଲଟାକେ ପିନ୍ଧିକେ ଯାଉ। ଡୁଗୁ ଆମର ନେଇକିରି ମୋର୍ ଚପଲକେ ଭାଗ୍ସି। ଯାହା ଚପଲ ଘିନୁଛେ ଛୁଆଗୁରା ନା ମୋର୍ ଗୁଡ଼େ ଆଉ ରଖବାର୍ ନି, ସବୁ ସେଗୁରା ହିଁ ଆବରୁଛନ୍। ବୋଇଲେ 50 ଥର ମୁଇଁ ଏନ୍ତା ଇଏ କରୁଛେଁ ଆଉ 50ଟା ଚପଲ ଘିନୁଛେଁ। ତ ଏଠାନେ ମୁଇଁ ଆଉ ବେଶୀ ଦୂର କେନି ନେଲି, ଏତ୍କି ନ କଲି ବନ୍ଧାଲି ଏଇଟା ଆଉ ସଫା କରିଦେବି। ଆଉ ଘର ଦ୍ୱାର ଟିକେ ସଫା ନାଇଁ ଥିଲେ ଭଲ୍ ନାଇଁ ଲାଗେ, ଯାହା ବି କହ। ତ ସେ ଯେତେ ବେଲ୍ ହଉ ପଛେ ବନ୍ଧାବାର୍ ଇଏ ହେ। ଆଉ ସକାଳୁ ତ ମତେ ନା ଭଲ୍ ନାଇଁ ଲାଗୁଛେ ବେଲେ ମୁଇଁ କାଁ ହେଲା ଯେ ଗୋଡ଼ ହାତ ଗୁରା ବି ଏତେ ଦୁଖଉଛେ ଯେ କହୁତନି। ତ ହେଥିର୍ଲାଗି ବୋଲିକିରି ଏଠାନେ ମୁଇଁ ମାନେ ଲେଟ୍ରେ 6:30 ବଜେ ଉଠିଲି, 6 ବଜେ ଉଠିଛେ, 6:15 ଆଡ଼େ ଉଠିଛେ। ବାକି ବସିଛେ ଆଜ୍ ଖୁଲବି ନି ଖୁଲବି ଦୁକାନ ହେଇକିରି। ତାପରେ ଗଲି ଦୁକାନ ଖୋଲି ବେଲେ ହେଥିର୍ଲାଗି ଲେଟ୍ ହେଇଗଲା, ଘର ଦି ଆଉ ନେଇ ଦେଖିପାରି। ତ ଏଠାନେ ଆସିଗଲି, ବାସନ ପରେ ଗୁର୍ଦିଟେ ଥିଲା ମାଜିଲି। ଆଉ ଏଇଟା ସବୁକେ ମୁଇଁ ବାସନ ଗୁରାକେ ସେଟ୍ କରିକି ରଖିଦଉଛେଁ ତାର୍ ଜାଗାରେ, ନହେଲେ ଗୋଦେଇ ହେଇଯିବା କିନି ବାସନ ବେଲେ ହେଥିର୍ଲାଗି। ଆଉ ତ ଏଠାନେ ସବୁ ବାସନକେ ତାର୍ ଜାଗା ମାନକେ ରଖିଦେବି, ତାପରେ ଯାଇକିରି ମୁଇଁ ଇଏ କରବି। ଆଜିର ଭିଡ଼ିଓ କିଛି ନି, ବାସ୍ କାଲି ହେତ୍କି ହିଁ ଟିକେ ଭିଡ଼ିଓ। I Hope ଆପଣମାନକେ ଭିଡ଼ିଓଟା ଭଲ ହେବା। ଭିଡ଼ିଓ ଯଦି ଭଲ ହେବା ହେଲେ ଲାଇକ୍, କମେଣ୍ଟ କରିକେ ଭୁଲବେନି। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ ତ ଚ୍ୟାନେଲ୍କେ ଯାଇକିରି ସବସ୍କ୍ରାଇବ୍ କରିଦେବେ। ରହୁଛେଁ, ବାଏ ବାଏ। ତ ଫ୍ରେଣ୍ଡସ୍, ଏଇଟା ହେଲାନ 6:12 ଆଉ ଦୁକାନ ଆଇଲି, ନି ଆସେ କହୁଥିଲି, ବାକି ଜବରଦସ୍ତି ଏଇଟା କଲେ ଚଲ୍ ଦୁକାନ ଦି କହିକିରି ତ ଆଇଲି। ଏଇଟା ଆଇଲି କି ଦେଖ, ଆଲବେଷ୍ଟର ହେଇକିନି ପୁରା ଗୁମକି। ଛୁଆ ହେ ରୁମ୍ ଭିତରେ ଢୁକବେ ହେଲେ ତ ପୁରା ପାଗଲ ହେଇଯିବ, ପୁରା ମୁଡ୍ ଗରମ ହେଇଯିବା। ଏତ୍କି ଗୁମକ, ଏତ୍କି ଗୁମକ ଯେ ଗୁଟେ ବି ସେ ଝରକା ଅଛି ଯେ ଏତ୍କି ଟିକେ ରାସ୍ତା, ଆଉ କିଛି ନାଇଁ। ସେ ଝରକା ରଖିଛି ଧରିକି ପେଲଉନି। ପୁରା ଏତେ ଗରମ ଲାଗୁଛି ଭାଇମା। ଡୁଗୁକେ ଏତ୍କି ବେଲେ ପଠାଲି ଯା ଦୁକାନ ଖୋଲିବୁ ଯେ ଦେଖୁନ୍ କିଛି ଗୋଟେ ବାହାର କରିଦେତା। ତ ଆଜ୍ଞାକେ କହିଲି ପକଡ଼ି ନି ବନେ, ଫିର୍ ବି ଆଜ୍ଞା ମଡ଼େଇ ଦେଇଛନ୍ ଆଉ ବଜାର ଯାଇଛନ୍। ଏখানে ଇ 6:12 ହେଲାନ, 6:15 ହେଲାନ, ଏଖେନ୍ ତାକେ ବଜାରରେ କାଣା ମିଲବା ଯେ କହୁନ୍ ଆପଣମାନେ। ଆମର୍ ଗାଡ଼ି ଗୋଟେ କେତେ ବଡ଼ ବନ୍ଦ ବାହାରି ଯାଉଛି। ଏକେ ଦିନରେ ଗରମ ଲାଗି ବାହାରିଛେ ଏନ୍ତା ସବୁ। ତ ଠିକ୍ ଅଛି, ଚାଲନ୍, ଯେତ୍କି ହେବା କର୍ମା ଆଉ କାଁ କର୍ମା।